Jay Jagannath, welcome to my YouTube channel. Here is my new vlog. ଆଜି ହେଉଛି ସଣ୍ଡେ। ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି ଆମେ ମିଶିକି ଦେଖିବା। ଆଜି ସଣ୍ଡେ କେଉଁଠି ମୋର କଟୁଛି, ଯିବା। ଆକ୍ଚୁଆଲି ମୁଁ ଯେଉଁ ବସ୍ରେ ଆସିଥିଲି, ସେଇଟା କିଛି ଭୁଲବଶତଃ ଆକ୍ସିଡେଣ୍ଟ ହେଇଗଲା। ବେଶ କାହାର କିଛି ବି ହେଇନି ଭଗବାନଙ୍କ ଦୟାରୁ। ତ ମୁଁ ମୋ ମାମୁଁ ମାନେ ରଜତକୁ ଫୋନ୍ କଲି, ସେ ଆସିଲା ଏବେ ମୋତେ ନେବାକୁ। ତ ଆମେ ଘରକୁ ଯାଉଛୁ। ମୁଁ ଭୁବନେଶ୍ୱର ହିଁ ଆସିଛି। ଚାଲନ୍ତୁ, ଘରେ ଯାଇ ମୁଁ କଥା ହେଉଛି। ତ ଏବେ ମୁଁ ଆସିକି ଘରେ ପହଞ୍ଚିଗଲି। ଗାଧେଇନି, ସକାଳୁ ଯାଉଛି ଗାଧେଇବି। ଗାଧେଇ ପାଧେଇ ରେଡ଼ି ହେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ଇଏ ହେଉଛି ଲିଜା, ମୁଁ ଆଙ୍କରି ଘରକୁ ହିଁ ଆଇଛି। ତ ଏବେ ଆମେ ଛାତ ଉପରକୁ ଆସିଛୁ। ସେ ଆସିଛି ଡ୍ରେସ୍ ଶୁଖେଇବାକୁ, ଏଇଠି ଯାଉଛି ସେ। ଏଇଟା ହେଉଛି କଳିଙ୍ଗ ଷ୍ଟାଡ଼ିୟମର ବ୍ୟାକ୍ ସାଇଡ଼୍ ପଟଟା। ପୁରା ଦେଖାଉନି, ଏଠି ଗଛଟା ରହିଯାଇଛି। ଏଇଟା ହେଉଛି ତାଙ୍କ ଛାତ ଉପର। ସୁନ୍ଦର ଛାତଟା ହେଇଛି ଯେ। ଏଠୁ ତଳକୁ ଗଲା ପରେ ମୁଁ ଯିବି ଗାଧେଇବି। ଗାଧେଇଲା ପରେ ଖାଇବୁ। ତାପରେ ମୁଁ କୁଆଡ଼େ ଯିବି ଆପଣମାନଙ୍କୁ କହିବି। ତ ଏବେ ଆମେ ଲିଜାର ମୋର ଆମେ ଗାଧେଇ ପାଧେଇ ସବୁ ରେଡ଼ି ହେଇଗଲୁଣୁ। ଏଇଠି ଫୁଲ୍ ଲୁକ୍ ଦେଖେଇବି ଆଗକୁ। ଏବେ ଲିଜାର ମୋର ଆମେ ଯାଉଛୁ ଏକାମ୍ର ପାର୍କ ଯିବୁ ଭାବିଛୁ। ଚାଲନ୍ତୁ ଯିବା, ସେଇଠି ଯାଇକି ଦେଖାଇ କଥା ହେବା। ଏବେ ଆମେ ଆସିକି ଏକାମ୍ରରେ ପହଞ୍ଚି ଯାଇଛୁ। ଏଠି ଗୋଟେ ଯାତ୍ରା ହେଉଥିଲା, ଆମେ ଆକ୍ଚୁଆଲି ଜାଣିନୁ। ପ୍ରବଳ ଗହଳି। କେଜାଣି କାହିଁ ଆସିଥିଲି ମୁଁ ଏବେ ଭାବୁଛି। ବହୁତ ଗହଳି। ଚାଲନ୍ତୁ, ଭିତରକୁ ଯାଇ ଦେଖାଉଛି। ଏଇ ପୋଲିସ ଅଙ୍କଲ ହାତ ଧରା ଧରି ହେଇକି ଚାଲୁଛନ୍ତି, କାଳେ କିଏ ହଜିଯିବ ଦୁଇ ଜଣଙ୍କ ଭିତରୁ ବୋଲି। ଦେଖନ୍ତୁ, ଆଉ ଭିତରେ କେତେ ଲୋକ ଦେଖନ୍ତୁ।
ଆସ।
ଏତେ ଗହଳି ଜାଣିଥିଲେ ମୁଁ କେବେ ବି ଆସିନଥାନ୍ତି। ଚାଲନ୍ତୁ ଦେଖିବା ଭିତରେ କେଉଁଠି କ'ଣ ଫଟୋ ଉଠେଇବାକୁ ଟିକେ ଜାଗା ମିଳୁଛି ନା ନାହିଁ। ଏତେ ଗେଟଅପ୍ ନେଇକି ଆସିକି ଲାଭ କ'ଣ, ଫଟୋ ଯଦି ନ ଉଠେଇ ପାରିବ। ଏଇଟା ଦେଖନ୍ତୁ, ପାର୍କ ଭିତରେ ସେ ଫଟୋ ଉଠେଇବାରେ ବ୍ୟସ୍ତ ତାର। ଏଇଠି କୋରାପୁଟ କଫି, ଆପଣମାନେ ଆସିକି ଟ୍ରାଏ କରିପାରିବେ। ଏଠି ଫ୍ଲାୱାର ଶୋ ହେଉଛି ଏବେ। ଏଇ ଦେଖନ୍ତୁ, ୟା ଭିତରେ ଫ୍ଲାୱାର ଶୋ ଆଉ ପିଲାମାନଙ୍କର ଡ୍ରଇଂ ସବୁ ଲାଗିଛି।
ଥିଲେ ଜାମ୍ ହେଇଯାଇଛି ରାସ୍ତା।
ତ ଏବେ ଏଇଠି ଆମେ ମାର୍କେଟ ବିଲ୍ଡିଂ ଆସିକି ପହଞ୍ଚିଲୁ। ହଁ, ବୋରିଂ ଲାଗିଲାଣି, ମାନେ ଚାଲି ଚାଲି ଗୋଡ଼ କହିବା ସ୍ପେଶାଲି। ଗାଡ଼ି ମାମୁଁ ନେଇଗଲେ, ତ ଆମେ ଆଉ କ'ଣ କରିବୁ? ଅଟୋବାଲା ଆମକୁ ସେଇଠି ଛାଡ଼ିଦେଲା। ତ ଏବେ ଆମେ ଏଇଠି ଚାଲି ଚାଲି ଆସୁଛୁ। ଆଉ ସିଏ ଏଇଠି ଆଣ୍ଟି କିଏ ଗୋଟେ ଦେଖା ହେଇଗଲେ, ଗପୁଛି ତାଙ୍କ ସହିତ। ଏବେ ଏଇଠି ଆସିକି ପହଞ୍ଚିଲୁ ଆମେ। ଆ ଭିତରେ ଜାଣିନୁ କ'ଣ କିଣିବୁ, ସେମିତି କିଛି ପ୍ଲାନିଂ ନାହିଁ। ଫିର୍ ବି ଚାଲନ୍ତୁ ଦେଖିବା, ବୁଲିବା ଟିକେ। ସ୍ମୃତିସ୍ ଚ୍ୟାନେଲ୍ କରିଦିଅନ୍ତୁ ସବସ୍କ୍ରାଇବ୍।
କ'ଣ କହିଲେ? ନାଇଁ, ଓଡ଼ିଶା ବଢ଼ିଆ ଲାଗୁଛି।
ତାପରେ ଖେଳ ସରିଲେ।
ସରିଗଲେ କୁକୁର ଦୌଡ଼ କୁକୁର ବି ରାସ୍ତାରେ ଯିବନି, ଖେଳ ସରିଗଲେ।
କଳିଙ୍ଗ ଷ୍ଟାଡିୟମ କେମିତି ପୁରା ସଜା ହେଇଛି ଦେଖିପାରୁଥିବେ ହକି ପାଇଁ।
ଆମେ ଜଷ୍ଟ ଘରେ ପହଞ୍ଚିଲୁ। ଏବେ ଟାଇମ୍ ହେଇଛି କେତେ? 8:51। ଡେରି ହେଇଗଲାଣି ବୋଲି ଆମ ଆଈ ଏଠି ମାନେ ଘର ଆଗରେ ଏମିତି ପୁରା ଏମିତି ଠିଆ ହେଇଛନ୍ତି ଆମକୁ ଶୋଧିବେ ବୋଲି, କିନ୍ତୁ କିଛି କହିଲେନି। ମୁଁ ଆସିକି ଗୋଟେ ହଗ୍ କରିଦେଲି, କିଛି କହିଲେନି। ତ ଏବେ ବହୁତ ଟାୟାର୍ଡ଼ ହେଇଯାଉଛି, ଟାୟାର୍ଡ଼ ହେଇଯାଇଛି। ଚାଲନ୍ତୁ ଏବେ ଡ୍ରେସ୍ ଚେଞ୍ଜ କରିବା। କିଛି ତ ଆଣିପାରିଲୁନୁ। ହଁ, ମୁଁ ଗୋଟେ ଫୋନ୍ କଭର୍ ଆଣିଛି ଆଉ ବାକି ଇୟରିଙ୍ଗସ୍ ଆଣିଛି, ଆଉ କିଛି ବି ଆଣିନି। କ'ଣ ନେବି? କଟକ ଭୁବନେଶ୍ୱର ତ ସବୁ ଏକା। ତ ଏଇଠି ମୋ ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଦେଖିବା ରାତି ଭିତରେ ଯାହା ବି ହେଲା ମୁଁ ଦେଖେଇବି। ଏଣ୍ଡ କରିନି ହେଲା, ଠିକ୍ ଅଛି। ରାତିରେ ମୁଁ ଦେଖେଇବି ଯାହା ହେଲା। କାଲି ମୁଁ ଭିଡ଼ିଓଟି ଏଣ୍ଡ କରିବି। ତ ଭିଡ଼ିଓଟିକୁ ଦେଖୁଥାନ୍ତୁ। ତ ଆମେ ଏଇ ରିଙ୍ଗଟା ଗୋଟେ ଆଣିଲୁ, ଆଉ ଦେନ୍ ଏଇଟା ଗୋଟେ ରିଙ୍ଗ ବାଲା, ତାପରେ ଏଇଟା ଗୋଟେ, ତାପରେ ମୁଁ ଏଇ ଫୋନ୍ କଭର୍ ଆଣିଲି। ବାସ୍, ଏତିକି ହିଁ ଆଣିଛୁ, ଆଉ କିଛି ନାହିଁ। ଇଏ ହେଉଛି ଡ୍ୟାନି, ୟାକୁ ବି ଚିହ୍ନି ଦେଇଥାନ୍ତୁ। ତ ଆଉ କିଛି ପସନ୍ଦ ହେଲାନି, କ'ଣ ଭୁବନେଶ୍ୱର ଆସିକି ନେବି? ତ ବାସ୍ ଏଇଆ ଆଉ। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଛି 7ଟା। ତ ମୁଁ କାଲି ରିଟର୍ଣ୍ଣ କରିପାରିଲିନି, ଆଈ ଆଉ ମାଉସୀ ମାମୁଁ ରଖେଇଦେଲେ। ତ ଏବେ ଆଉ ଟିକେ ପରେ ମୁଁ ବାହାରିବି, କଟକ ଯିବି। ତାପରେ ଆଉ କ'ଣ ହେଲା ମୁଁ ଦେଖାଉଛି, ଚାଲନ୍ତୁ। ଏବେ ଶୋଇକି ଉଠିଲା ପରେ ଦେଖିବା ଦିନ ସାରା କ'ଣ ହେଉଛି। ଆଉ ଏବେ ଏଇଠି ସକାଳ ହେଲା, ଗାଧେଇ ପାଧେଇକି ବ୍ରେକଫାଷ୍ଟ କରିକି ଆମେ ଦୁଇ ଜଣ ଆସିଛୁ ଇସ୍କନ ଯିବୁ ବୋଲି ବାହାରି ବୁରିକି। ଚାଲନ୍ତୁ, ସେଇଠି ଯାଇକି ମୁଁ ଦେଖାଉଛି। ମୁଁ ଆକ୍ଚୁଆଲି ଇସ୍କନ ଫାର୍ଷ୍ଟ ଟାଇମ୍ ଆସିଛି, ଯେଉଁଟାକି ଫ୍ରାଙ୍କଲି କହୁଛି। ତ ସିଏ ମୋତେ ନେଇକି ଯାଉଛି, ଯାଉଛୁ। ଆଉ ଏବେ ଆସିକି ଇସ୍କନରେ ପହଞ୍ଚି ଯାଇଛି। ଶୟନ ଆଳତି ହେଇଗଲାଣି, ଟାଇମ୍ ହେଇଗଲାଣି। ଆମେ ଏବେ ଇସ୍କନରୁ ରିଟର୍ଣ୍ଣ କଲୁ। ଏବେ ମୁଁ ଯାଉଛି ଘରେ ଖାଇକି ରେଡ଼ି ହେଇକି ବାହାରିବି, କଟକ ଯିବି। ତାପରେ ମୁଁ କଟକ ଯାଇକି ଆପଣଙ୍କ ସହିତ କଥା ହେବି। ଆଉ କିଛି ନାହିଁ, ରହିଗଲିଣି ବହୁତ ଟାଇମ୍। କଟକ ଯିବାକୁ ପଡ଼ିବ ଯେମିତି ହେଲେ। ଗଲେ ପୁଣି କ୍ଲାସ୍ ଅଛି, ଆଜି ପୁଣି କଲେଜ ବନ୍ଦ କରିଦେଇଛି। ଚାଲନ୍ତୁ ଯିବା। ରିଟର୍ଣ୍ଣ କରୁଛି। ସେ ଆସିଲା ବେଳକୁ ମୋ ବ୍ଲଗ୍ରେ ଜମା ବି ଆସୁନି। ତ ମୁଁ ଛାଡ଼, ସେ ଆସୁନି ତ ଆସୁନି, ମୁଁ ଆଉ ତାକୁ ବାଧ୍ୟ ବି କରିପାରିବିନି। ତ ଏବେ ସେ ମୋତେ ଯାଉଛି ବସ୍ରେ ବସେଇବାକୁ, ବସେଇଦେବ, ତାପରେ ମୁଁ ଯାଇ କଟକରେ ଘରେ କଥା ହେବି। ଆଉ ପଛରେ ମୃତ୍ୟୁଞ୍ଜୟ ଭାଇ ଆସୁଛନ୍ତି।
ହ୍ୟାଲୋ ଗାଇସ୍, ଆମେ ଆଜି ମାମୁଙ୍କ ସହିତ ଆସିଛୁ ବୁଲି।